ସାଙ୍ଗମାନେ, ସେ ଭିଡ଼ିଓଟା ଅପଲୋଡ଼ ଲଗେଇ ଦେଇଛି। ତାପରେ ଷ୍ଟାର୍ଟ କରିଦେଲି ପୁର ଭଜା। ମୁଁ ଯେମିତି କହୁଥିଲି ମଣ୍ଡା ପିଠା ଆଜି ହେବ, ପୁର ଭଜା ଷ୍ଟାର୍ଟ କରିଦେଲି। ଛେନା ପକେଇ ଦେଇଛି, ନଡ଼ିଆ ପକେଇ ଦେଇଛି, ଯାଉଛି ଗୁଡ଼ ପକେଇବି। ଭାଇନା ଗୁଜୁରାତି ଗୋଲମରିଚ ଗୁଣ୍ଡ କରିଦେଇଛନ୍ତି। ବିରି ବାଟି ଦେଇଛି, ଯେଉଁ ବିରି ଗଜ ହେବା ପାଇଁ ବିରି ବାଟି ଦେଇଛି ଦୁଇଟା ଜାଗାରେ। ଗୋଟେ ଫ୍ରିଜ୍ରେ ଥିଲା ଗୋଟେ ବିରି, ତ ସେଥିପାଇଁ କାଳେ ସିଝିବ ନା, ସିଏ ଅଲଗା ଆଉ ଏଇଟା ଅଲଗା। ଆଉ ଦେଖନ୍ତୁ ବସା ଦହି ହେଲା। ଇଏ ବସା ଦହି କି କ୍ଷୀର ମୁଁ ବି ଜାଣିପାରୁନି। ଏପଟ ସାଇଡ଼୍ ବସା ଦହି ଯାଜପୁର ହେଲା ଏମିତି, ଆମ ସିଆଡ଼େ ପୁରା ଧଳା ଧଳା। ଏଇ ବସା ଦହି ଯିବ ନଣନ୍ଦ ଘରକୁ। ଏ ଦେଖନ୍ତୁ, ପୁରା ଘିଅ କେମିତି ଭାସୁଛି ହେଲେ। ଦେଖନ୍ତୁ ବସା ଦହି କେମିତି। ତାଙ୍କ ଘରକୁ ଦହି, ଛେନା, କ୍ଷୀର ଯିବ ତାଙ୍କର, ଯେହେତୁ ସେଠି ମିଳୁନି ପ୍ରାୟ। ଏଟା ଫ୍ରିଜରେ ରଖିଦେବା। ଆଉ ମୋ ବସା ଦହି ଅଛି ଏଇଠି। ଆମର ନଡ଼ିଆ କୋରା ରହିଲାଣି, କାଲି ଆଡ଼କୁ ଆମର ଲସି ହେବ। ଏଇଟା ଥାଉ, ନାନାଙ୍କର ଯିବ। ମୋ ଦହି ଏଇଠି ଅଛି, ଦେଖନ୍ତୁ। ମୋତେ ଏଇଟା ଭଲ ଲାଗେ, ଏଇ ଦହିଟା। ମୋତେ ସେଇଟା ଭଲ ଲାଗେନି, କିନ୍ତୁ ସେଇଟା ମୋ ନଣନ୍ଦଙ୍କର, ଏଇଟା ଭାଇନାଙ୍କର। ସେଗୁଡ଼ା ପ୍ରିୟ, ମୁଁ ସେ ଦହି ପିଏନି। ଚାଲନ୍ତୁ, ଫଟାଫଟ ଭାଜିଦେବା। ଗୁଡ଼ ଟିକେ ପକେଇଦେବା। ପକେଇ ଦିଏ, କଥା ହେଉଛି, କାରଣ ଗୋଟେ ହାତେ କ୍ୟାମେରା ଧରିଲା ବେଳକୁ ଏଇଭଳିଆ ଅବସ୍ଥା ହେବ। ପକେଇ ଭାଜି, ମୁଁ ଦେଖାଉଛି। ପୁରା ଅଲମୋଷ୍ଟ ହେଇ ଆସିଲାଣି ସାଙ୍ଗମାନେ, ଦେଖନ୍ତୁ। ଆଉ ଟିକେ ଟିକେ ଜଷ୍ଟ ଖିଲା ଖିଲା ହେଇଗଲେ ହେଇଗଲାଣି। 90% ଖିଲା ଖିଲା ହେଇଗଲାଣି। ଆଉ ଟିକେ ହେଇଗଲେ ତାକୁ ବନ୍ଦ କରିଦେବା। ଆଉ ଗୁଡ଼ରେ ହିଁ ମଣ୍ଡା ପିଠା କଲେ ବେଶୀ ଟେଷ୍ଟ ଲାଗେ, ଚିନିରେ ଏତେ ଟେଷ୍ଟ ଲାଗେନି। ଫିର୍ ବି ଯୁଆଡ଼େ ଗୁଡ଼ ନ ମିଳୁଛି, ସେଠି ସେମାନେ କ'ଣ କରୁଛନ୍ତି? ଚିନିରେ କରିବାକୁ ବାଧ୍ୟ। ତ ଆମ ଆଡ଼େ ମିଳୁଛି ନା, ଆମେ କାହିଁ ଛାଡ଼ିବା? ଗୁଡ଼ରେ କରିକି ହିଁ ଖାଇବା। ଗୁଡ଼ଟା ଦେହ ପାଇଁ ଭଲ, ପାଟି ପାଇଁ ବି ସ୍ୱାଦ ଭଲ, ସବୁକିଛି ଭଲ। ମୁଁ ପକେଇ ଦେଇଛି ଗୁଜୁରାତି, ଦେଖିପାରୁଥିବେ ଏଠି। ତାକୁ ଆଉ ଟିକେ ଖିଲା ଖିଲା କରିକି ଏଠି କାଢ଼ିଦେବା। ଆଉ ଚାଲନ୍ତୁ ସାଙ୍ଗମାନେ, ପୁର ଭାଜି ସାରିଲା ପରେ ଭାତ ଆଉ ଡାଲମା ବସେଇଦେଲି, କାରଣ ସେଠି ପିଠା କରିବାକୁ ଟାଇମ୍ ଲାଗିବ ନା। ଆଉ ପିଠା କରିକି ଆସି ରୋଷେଇ କରି ଖାଇବନି। ଡାଲମା ଏଇଠି ବସିଛି, ଭାତ ଚାଉଳ ପକେଇଦେଲିଣି, ପିଆଜ ବି କାଟି ରଖିଦେଇଛି ଡାଲମା ବଘାରିବା ପାଇଁ। ଭାତ ଡାଲମା। ହଁ, ମୁଁ କାଢ଼ିବି ବା। ବୋଉ ଗଲା ସକାଳୁ, ତାଙ୍କର ବାଦାମ, ବିରି, ମୁଗ ଯେତେ ସବୁ ଥିଲା ପଛଡ଼ା ପଛଡ଼ି କଲେ ମୁଁ ପଳେଇବି। ଏଟା କିଏ ପାଛୁଡ଼ି, ପୋକ ଲାଗିଗଲାଣି। ସେ ତାଙ୍କର ପାଛୁଡ଼ିକି ଆଣିକି ସବୁ ଶୁଖାଉଛନ୍ତି। ଏଠି ପାଣି ପୁରା ବସିଛି ଚୁଲିରେ, ଆଦେହରୁ ପାଣି କଢ଼ା ହେଇକି ଜନ୍ତା ହବ। ଏକାଥରେ କାଢ଼ିଦେଲେ ଇଏ କହିଲେ ଇଟିଲି ଛାଞ୍ଚକୁ ଏଥିରେ ପିଠା ସିଝାବାକୁ ପାଇବ ସେ ଗରମ।
ଅଧା ପାଣି କାଢି।
ହଁ, ମୁଁ ସବୁ ଅଧା କାଢ଼ିଦେବି। ପାଣିଆ ହେଇଗଲେ ପୁଣି ମାପ ପାଇବନି। ଏଇଠି ବୋଉ ବସି ସବୁ ପଛଡ଼ା ପଛଡ଼ି କରୁଥିଲେ। ଏଇ ଚାଉଳ ଫାଉଳ କହିଲେ ମୁଁ ଅଛି, ପାଛୁଡ଼ି ଦେଇକି ସବୁ ପଳେଇବି। ପାଛୁଡ଼ି ସାରିଲିଣି, କେତେ ଡବାରେ ମୁଁ ପୁରେଇ ସାରିଲିଣି। କହିଲେ ପାଛୁଡ଼ି ଦେଇକି ଯିବେ, ଏରା ପୋକ ଖାଇବେ। ମୋତେ ତ ଏକରେ ପାଛୁଡ଼ି ଆସେନି। ତାପରେ ଆମର ପ୍ଲାଷ୍ଟିକ୍ କୁଲା, ସେ କାହା ଘରୁ ଗୋଟେ ଏଇ କୁଲାଟା ଆଣିକି ପାଛୁଡ଼ିଲେ। ଆମର ସେଇ କୁଲାଟା, ଏଇ କୁଲାଟା, ଏଇଟା ପାଛୁଡ଼ି ହେଲାନି।
ଆଉ ଥରେ ପାଛୁଡ଼ି, ସେ ପାଛୁଡ଼ି ପୋକ ଛାଡ଼ି।
ପୋକ ଆହୁରି ଛାଡ଼ିନି।
ଦି ମଣ୍ଡି ବାହାରି ଦେଖିବୁ କେତେ ପୋକ, ବଡ଼ ବଡ଼ ପୋକ।
ହଉ।
ଏ ଚାଉଳଟା ତ କିଏ ଦେଇଛି?
ଏଇଟା ବାପା ଦେଇଥିଲେ, କୋଉଠି କୁଟେଇଥିଲେ କେଜାଣି। ଏଇ ବସ୍ତା ସହ ଦେଇଥିଲେ, କହିଲେ ନେଇଯା। ମୁଁ ଭାବିଲି ଉଷୁନା ଚାଉଳ ବୋଲି। ତାକୁ ଇଏ କହିଲେ ନାଇଁ, ଦେଶୀ ଅରୁଆଟା, ପିଠା କରି ଖାଇଦବ। ସେ ଅଖା ଫଖା ରଖ, କାଲି ତାଙ୍କୁ ନେବି ନଈକି, ସେ ନେଇ ଧୋଇ ଆଣିବେ। ଏଇପଟେ ସବୁ ଅଖା ଗୁରା ରଖିଛି, କାଲି ଦେବି ଆକୁ। ମୁଁ ଦେବି ଜାଗା ରଖିବା ପାଇଁ, ବାଲ୍ଟି ଦେବି।
ଭାଙ୍ଗିକି ଏ ଉପରେ କନ୍ଧିଆ ସବୁ ରଖିଦବ।
ହଁ, ଏଇ ବା ଦଉନ। କାଲି ସବୁ ନଈରେ ସେ ଗଲେ, ଯିବେ କାଲି ସକାଳେ ନଈକି, ମୁଁ କହିବି ନେଇ ଧୋଇ ଆଣିବେ। ଏଇପଟେ ସବୁ ପୁରେଇ ଦେଇଥିବା।
ସବୁ ରଖିଦେ।
ଏରା ସବୁ ଚାଉଳ ବସ୍ତା ବା।
ଭାଙ୍ଗି ଭୁଙ୍ଗିକି ସାଇଜ କରି ରଖିଦବ।
ହଁ।
ଦରକାର ହବ ଶୁଖା ଶୁଖି, ଅଷାଢ଼ ମାସ ହବ, ତଳେ ପଡ଼ିଲେ କାଦୁଅ ହେଲା ହବ କରିଦେବ।
ହଁ ସାଙ୍ଗମାନେ, ସେ ମ୍ୟାଡ଼ାମ୍ ଆଉ ସାର୍ ଦେଖନ୍ତୁ ପଳେଇ ଆସିଲେ। ମୁଁ ଟିକେ ଭିଡ଼ିଓ, ସେ ଉପରକୁ ଆସୁଥିଲେ ମୋ ରୁମ୍କୁ, ମୁଁ ଭିଡ଼ିଓ କରିଦେଇଛି। ତାପରେ ଆସିସାରିଲା ପରେ ମୁଁ ମୋ କିଚେନ୍କୁ ନେଇଥିଲି, କିଚେନ୍ରୁ ଯାଉଥିଲୁ ଆମ ବେଡ଼ରୁମ୍କୁ। ଚାଲନ୍ତୁ ଦେଖିବା। ହେଇଠି ଆମ ବେଡ଼ରୁମ୍କୁ ତଳକୁ ତଳକୁ ଯାଉଛୁ। ଭିତରେ ମୋ ବେଡ଼ରୁମ୍ରେ ସାର୍ ବସିଛନ୍ତି। ଆଉ ତ ଚାଲନ୍ତୁ, ଏଇଠି ମୁଁ ଦେଖାଉଥିଲି ଆମ ଘର ଫର। କହିଲେ ଏଇଟା ସବୁ ତୁମ ଘର? ମୁଁ କହିଲି ହଁ ମ୍ୟାଡ଼ାମ୍, ଏଗୁଡ଼ା ଆମ ଘର। ସାର୍ କିଛି ଖାଇଲେନି, କିଛି ନାହିଁ, ଅବାରୁ ଆସିଲେ। ସାର୍, ଗୋଟେ ବଡ଼ ଫୋନ କିଣି ଦଉନ।
ବଡ଼ ଫୋନ, ବଡ଼ ଫୋନ, ବଡ଼ ପଇସା ନା କଣ?
ସାର୍, ମାସେ ଲକ୍ଷେ ଟଙ୍କା।
ଆରେ, ସେ ବିଜନେସ୍ ଆଉ ନାହିଁ। ବର୍ତ୍ତମାନ ଟଙ୍କା 20,000 15,000 ଆସିବା କଷ୍ଟ ହେଇଗଲା।
ଆଉ ଏତେ ଟେନସନ୍ କାହିଁକି? ପୁଅ ଚାକିରି କଲେ ସାର୍ ମ୍ୟାଡ଼ାମ୍ ଦି ଜଣ ଚଳିବେ। ମ୍ୟାଡ଼ାମ୍ ଟିକେ ଘର ଦ୍ୱାର ଦେଖିଦେଲେ। ଏଇ ଯେଉଁ ଖରା ହେଉଛି, ଆଉ କୁଆଡ଼େ ତାଙ୍କୁ ନେବି? ଆସିକି ରୁମ୍ରେ ଟିକେ ବସି ପଡ଼ିଲେ। ସେ ବି ଏମିତିରେ ଖରା ଗରମରେ ବି ଆସିଥିଲେ, ଯାଇଥିଲେ କେନ୍ଦ୍ରାପଡ଼ା। ଆଉ ଏଇଠି ଟିକେ ବସିକି କିଛି ତ ଖାଇଲେନି, ବହୁତ ମନ ଦୁଃଖ ଲାଗିଲା। ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଲେ। ଏଠି ମୋ ପୁଅ ଉପରେ ଥିଲା, ଦୌଡ଼ିକି ଆଇଲା। ସେ ମୋ ପୁଅ କେତେବେଳେ ମୋ ପୁଅ ନାଁ ଧରିକି ଡାକନ୍ତିନି ସାଇ ବୋଲି, ଧନ ବୋଲି ଡାକନ୍ତି। ଆଉ ବହୁତ ଛୋଟରୁ ସେ ତାଙ୍କ ପାଖରେ ସ୍ନେହ ଆଦର ବହୁତ ପାଇଛି ତାଙ୍କଠୁ। ଆଉ ସେ ବି ତାଙ୍କ ନିଜ ପୁଅଠୁ ବି ଅଧିକା ଭଲ ପାଆନ୍ତି। ତାଙ୍କର ଗୋଟେ ପୁଅ ସାରଙ୍କର, ସେ ତାଙ୍କ ପୁଅଠି ମୋ ପୁଅକୁ ଅଧିକ ସେ ଭଲ ପାଆନ୍ତି। ଆଉ ମୋ ପୁଅ ବି ଆମକୁ ଯେତିକି ହକ୍ ନ କରେ, ସେ ଆଙ୍କୁ ବି ହକ୍ କରେ। ଆଉ ଆଙ୍କ ଘର ପାଖରେ ହେଲା ଧରମ ବାପ ଘର। ଆଉ ଆଙ୍କ ନେଇକି ମୁଁ ଧରମ ବାପ ଘର ସହିତ ବେଶୀ ସମ୍ପର୍କ। ସେ ଯାହା ବି ହଉ, ପଛରେ କେତେବେଳେ ମୁଁ ମାନେ ଷ୍ଟୋରି କହିବି। ତ।
ତ ଏଇଠି ପଳେଇଲେଣି, ବିଦା କରିବା ପାଇଁ ଆସିଛୁ। ଯେଉଁ ଖରା ଗରମ ହେଉଥିଲା ନା ସାଙ୍ଗମାନେ, କୁହନ୍ତୁନି। ତ ମ୍ୟାଡ଼ାମ୍ କ'ଣ ଆଣିଥିଲେ, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଏଇନା ଯେଉଁ ଆସିଥିଲେ ସାର୍ ଆଉ ମ୍ୟାଡ଼ାମ୍, ସିଏ ନେଇକି ଆସିଛନ୍ତି ମୋ ପାଇଁ ସାଦ। ମୋତେ ଫୋନ୍ କରି ପଚାରିଥିଲେ କ'ଣ ଖାଇବ। ମୁଁ ମନା କଲି। କହିଲେ ନନଭେଜ୍ ଯଦି ଖାଇବ କୁହ। ମୁଁ କହିଲି ନାହିଁ, ମୋତେ ଟିକେ ବିସ୍କେଟ୍ ଫିସ୍କେଟ୍ ଇଚ୍ଛା ହେଉଛି। ତ ସିଏ ଏଇ ବିସ୍କେଟ୍ ସବୁ ଆଣିଛନ୍ତି। ଏଇଟା ଏଥିରୁ ଗୋଟେ ଓରିଓ ଗୋଟେ, ଏଇଥିରୁ ଗୋଟେ ଜୁସ୍ ଗୋଟେ ଆଣିଛନ୍ତି। ଆଉ ହେଲା କେନ୍ଦ୍ରାପଡ଼ାର ରସାବଳି, ଯେଉଁ ଫେମସ୍ ଆମର ରସାବଳି ଆଣିଛନ୍ତି। ଏଇଟା ମୋ ପୁଅ ପାଇଁ ଆଣିଛନ୍ତି। ବାସ୍, ଆସିକି ଗଲେ। ତାଙ୍କ ଭିଡ଼ିଓ ଟିକେ ଟିକେ କରିଛି, ଆପଣମାନେ ଦେଖିବେ। ମୋତେ ପଚାରିଲେ, ମୁଁ କହିଲି କ'ଣ ଖାଇବ କୁହ। ମୁଁ ମନା କଲି। କହିଲେ ଆଉ ମୁଁ କହିଲି ମୁଁ ଯାହା ଯାହା କହିଛି ସେ ସେଇଆ ସେଇଆ ଆଣିଛନ୍ତି। ହେଲା, ହଁ, ସବୁ ବିସ୍କେଟ୍ ସବୁ ମୋତେ ଏଇ ୟୁନିବିକ୍ର ମୋତେ ବିସ୍କେଟ୍ ଗୁଡ଼ା ସବୁ ଭଲ ଲାଗେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ମ୍ୟାଡ଼ାମ୍, ଆପଣ ମୋ ପାଇଁ ସେଇଆ ଆଣିବେ। ସେ ଯାହା କହିଥିଲେ ମୋ ପାଇଁ ସେଇଆ ସେଇଆ ହିଁ ଆଣିଛନ୍ତି। ଦେଖନ୍ତୁ ରସାବଳି ଏଇଟା ଦେଖିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ରଖିଦେବି, ଫ୍ରିଜରେ ଯାଉଛି ତ, ମୁଁ କହିଲି ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଏ, କହିବି। ଆଉ ସେ ଟିକେ ତାଙ୍କର ଭିଡ଼ିଓ କ୍ଲିପ୍ସ ନିଆହେଇଛି, ମୁଁ ଆଡ଼୍ କରିଦେବି, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ।
ନିଜ ପାଣି ବୁଲୁ ମଟର ପାଣି।
ଖରାରେ ବସି ମଣ୍ଡା ପିଠା ପାଇଁ ଚୁନା ଜନ୍ତା ହେଉଛି, କାରଣ ଗେଷ୍ଟ ଆସି ଘରେ ପହଞ୍ଚିଲେ। ତାକୁ ଟିକେ କିଛି ଚର୍ଚ୍ଚା ତାଙ୍କୁ କରିନୁ, କିନ୍ତୁ ତାଙ୍କ ସହିତ ଟିକେ ଏପଟ ସେପଟ କଥା ହେଲା ଭିତରେ ରୁହ, ମୁଁ ଟିକେ ଗୋଳି ସାରେ। ଆଉ ସେଥିପାଇଁ ମୋର ଡେରି ହେଇଗଲା। ମୁଁ ଏଇ ଜନ୍ତୁଛି। ଟାଇମ୍ ହେଇଗଲାଣି 11ଟା ନା 12ଟା ହେଇଯିବନି। ପଳା ପଳା ପଳା।
ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ କଷ୍ଟରେ ଜନ୍ତୁଛି, ମାନେ ବସୁଛି, ଉଠୁଛି, ଝାଳ ବୋହୁଛି। ଯେଉଁ ଖରା, ସେଥିରେ ଝିଙ୍କାଟା ବି ଭାଙ୍ଗିଗଲା, ଚୁଲିର ଝିଙ୍କାଟା। ଯାହା ବି ହଉ, କଷ୍ଟମଷ୍ଟେ ଜନ୍ତି ଜନ୍ତି ଦେଲୁ ସ୍ୱାମୀ ସ୍ତ୍ରୀ ମିଶିକି। ତ ଚାଲନ୍ତୁ ଦେଖିବା।
ମାନେ ଖାଇସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିଦେଲୁ। ଲାଇନ୍ ପଳେଇଛି, ଅବସ୍ଥା ପୁରା ବ୍ୟାଣ୍ଡ ବାଜିଲାଣି। ବୋଉ ଖାଇକି ଯାଇକି ଧାନ ଗୁଡ଼ାକ ଚାଉଳ ସବୁ ପାଛୁରୁଛନ୍ତି। ମୁଁ ଜନ୍ତିକି ରଖିଛି, ଟିକେ ତଳେ ରେଷ୍ଟ ନେଇକି ଆଇଲେ ଯାଇକି ପିଠା ଚକଡ଼ିବୁ, ସିଝା ହେବ। ଢିଙ୍କାଟା ଭାଙ୍ଗିଗଲା, ଭାଇନା ତାକୁ ମାଟି ନେସିଛନ୍ତି। ଆକୁ ଚକଡ଼ିକି ଗଢ଼ି ସାରିଲା ପରେ ଭାରି ଭାରିକି ସିଝା ହେବ। କି ଖରା ଦେଖୁଛନ୍ତି, ଦେହ ହାତ ଜଳି ପଡ଼ି ଯାଉଛି। ହେଲା, ବୋଉ କହୁଛନ୍ତି ତୁ ପଳା, ଟିକେ ବସିକି ଆସିବୁ। ଯାଏ, ବୋଉ ତାଙ୍କର ଏଠି ବସି ପାଛୁରୁଛନ୍ତି। ପ୍ରଭୁ।
ଭଲ ପତର ଅଛି, ତାପରେ ଢାଙ୍କି।
ହଁ, ଭଲ ପତ୍ର ଅଛି। ଡ୍ରେସ୍ ଆଉ ପିନ୍ଧିବିନି, ସେ ଥାଉ, ସେ ଏକାଥରେ ଝାଳ ଫାଳ ହେଇଛି। ମୁଁ ସାଇଲା ପରେ ସନ୍ଧ୍ୟାବେଳକୁ ପିନ୍ଧିବି। ଅବସ୍ଥା ସାଙ୍ଗମାନେ କେମିତିଆ। ବୋଉ ହେଇ ଚାଉଳ ପାରୁଛନ୍ତି, ପିଠା ହେଇ ତଳେ ରଖିଲି। ବୋଉ କହିଲେ ପଙ୍ଖା ଟିକେ ବୁଲେଇ ଦେ, ମେଡ଼ିସିନଟା ଖାଇଦେଲି, ବୁଲେଇ ଦେଇଛି। ବୋଉ ଏଠି ବସି ପାଛୁରୁଛନ୍ତି। ସାଇ ହେରିକା ଗଲେ ଟିକେ ଲୁଗାପଟା ଗୋଟେ ନେଇଯାଇଥାନ୍ତି, ଭାଙ୍ଗିକି ସେଠି ଥୋଇଛି। କୋଉ ସକାଳୁ ମୁଁ ଆଉ ନେଇପାରିବିନି, ଜୀବନ ଛାଡ଼ି ଯାଉଛି। ଆସେ କରିବ ବସିଛନ୍ତି ସବୁ ଖରାରେ। ଡାଣ ଜନ୍ତା ହେଇଛି। ଆମ ବୋଉ ମତେ କହିଲେ ବସିବାକୁ ତଳେ, ଆଇଲା ବେଳକୁ ସେ ନିଜେ ଚକଟିକି ଏତିକି ମଣ୍ଡା ପିଠା ନିଜେ ନିଜେ କରିଦେଇଛନ୍ତି। ଆଉ ହଁ, ନା ନା, ତମେ ଯୋଉ ଯେମିତି ଭଲ ହବ ସେମିତି କର, କାରଣ ଯିବ ନା ଗାଡ଼ିରେ। ନା ନା, ନେଇଯାଆନ୍ତୁ, ସେ ନେଇଯିବେ। ଭାଇ ଆସିବେ ପାନ ନେବାକୁ, ନେଇଯିବେ। ଛେନା ଗୁଡ଼ା ନଷ୍ଟ ହେଇଯିବ। ପାଣି ଅଧିକା ଦେଇଛ ତ?
ସେଇ ଇଏରେ ଟିକେ ପାଣି ତେଲ ମାରିଦେଇଥିଲି।
ସେତିକି ଥାଉ।
ତେଲ ଟାଙ୍ଗ ଦେବେ ନା ହବନି?
ନାଇଁ ନାଇଁ, କଣ ନ ହବ।
ଗାରଟା ପୁରା ହେଲା ଠିକ।
ଦିଅ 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 ଦିଅ।
ରକ୍ତ ତ ଦଉନି।
ହଁ, ପତ୍ର ବା। ସାଙ୍ଗମାନେ, ପିଠା ଆମର ହେଇକି ଥଣ୍ଡା ହେଉଛି। ଏଇଟା ଯିବ ଏଇ ହାଣ୍ଡିରେ ସାନ ବଡ଼ ନଣନ୍ଦ ଘରକୁ, ଆଉ ଗୋଟେ ଟିଫିନ ଯିବ ସାନ ନଣନ୍ଦ ଘରକୁ, କାରଣ ଯୋଉ ଖରା ହେଉଛି, ପଲିଥିନ ଦେଲେ ଖରାପ ହେଇଯିବ। ଏଇଥିରେ ଦେଇକି ତା ମୁହଁରେ ପେପର ବାନ୍ଧିକି ସୁତୁଲି ବାନ୍ଧିଦେବେ କି ଯାହା। ଆଉ ଏଇଟା ହେଇକି ହେଉଛି। ବୋଉ ଦେଖନ୍ତୁ ବିରି ଗଜ କେମିତି କରୁଛନ୍ତି। ଆମ ତାଙ୍କ ବିରି ଗଜରେ ପଡ଼ିଛି। ଏଇ ନାନା ଫୋନ କଲେଣି। ହଁ, ବସିଛନ୍ତି କାହିଁକି? ହଁ, ବୋଉ ଏଇଠି ପିଠା କରୁଛନ୍ତି। ଏଇ ବୋଉ ପିଠା କରୁଛନ୍ତି ବିରି। ହଁ, ସବୁ ସରିଗଲାଣି। ତମର ସବୁ ହେଇକି ଥଣ୍ଡା ହଉଛି, ଖାଲି ଆମର ଯୋଉ ଲାଷ୍ଟକୁ ଥିଲା, ବୋଉ ଗଢି ଦେଇକି ପଳେଇବେ। ମୁଁ ମୋର ସିଝେଇକି ରଖିବି ଘର ପାଇଁ। ବୋଉ ସାଇରାମରେ ଯିବେ। ସାଙ୍ଗମାନେ, ବଡ଼ ନଣନ୍ଦର ପାଇଁ ରେଡି ହେଇଗଲା। ୟା ଦେହରେ ଖାଲି ବିରି ଗଜ ଆଉ 10ଟା ପଶିବ। ଆଉ ଏଇଟା ସାନ ନଣନ୍ଦର, ଆଉ ଏତକ ଆମର ବିରି ଗଜ ମୋର, ମାନେ ଏତିକି 3 3 6 7ଟା। କ'ଣ ହବ? କିଛି ନାହିଁ, ସେତିକି ଦରକାର। ଆଉ ଏତିକି ମଣ୍ଡା ମୋର ସରିଲା। ଆଉ ବଳିଲା ଆଣ, କିନ୍ତୁ ଆଉ ଇଏ ନାହିଁ, ଯୋଉ ବିରି ଆଣ ରହିଲା। ଏଇଠୁ ଖାଉନୁ। ମୁଁ ଏଇନା ଖାଇବିନି, ଥଣ୍ଡା ହଉ। ଆଉ ସେତିକି ରହିଲା ବିରି ଆଣ, କିନ୍ତୁ ଦେଖିଲା ବେଳକୁ ଆଣ ନାହିଁ, ଆଉ ନହେଲେ ହେଇଯାଇଥାନ୍ତା ଆଉ 10 15ଟା ସେଇଥିରୁ। ଆଉ ସେକା ବରା କଲ ବରା। ନାଇଁ ନାଇଁ ନାଇଁ, ଆଉ ପଛନି, ହେଇଯାଇଛି ହେଇଯାଇଛି। ତମ ହାତ ଧୋଇବ, ସେଥିପାଇଁ ମକ ଧୋଇବ, ଧୋଇ ତମର ବାହାର ଖାଲି ନେଇ ଆସ କେନ୍ଟା ଏଇଟା ପୁରା। ହଁ, ନଣନ୍ଦଙ୍କ ପାଇଁ ଡେକ୍ଚିରେ ବନ୍ଧା ହେଇଗଲା ତାଙ୍କର, ଆଉ ଏଇଟା ସାନ ନଣନ୍ଦର ପେଟିରେ ବନ୍ଧା ହେଉଛି। ସରିଲା ଏଇଟା, ସରିଲା ସରିଲା। ବୋଉ ତଳେ ବାହାରୁଛନ୍ତି, ଯିବେ। ଆଉ ତା ଉପରେ ଗୋଟେ କାଗଜଟେ ଦେଇକି ବାନ୍ଧିଦେଲେ ରହିବ। ଆଉ ଚାଲନ୍ତୁ, ଦେଇଦେବା, ବିଦା କରିଦେବା, ତାପରେ ଘର ଫର ଓଳେଇ ସନ୍ଧ୍ୟା ଦେବା। ଆଉ ହଁ, ଯାଉଛି। ଆମ ବୋଉ ପଳେଇଲେଣି, ତାଙ୍କୁ ଛାଡ଼ି ଦେଇକି ଆସି ଅଧା ଘର ଓଳେଇଛି, ଘର ଓଳାନ୍ତି। ହଁ, ଚାଲ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପୂଜା ସାରିକି ପଳେଇ ଆସିଲି। ଆଉ ପୂଜା ସାରିକି ଆସିକି ଗ୍ୟାସ୍ ମେଡ଼ିସିନ ଖାଇସାରିଲିଣି। ଆଲମଣ୍ଡ 7ଟା ଛଡ଼େଇଛି, କାଜୁ 7ଟା ରାତିରେ ଓଭରନାଇଟ୍ ବତୁରେଇ ଦେଇଥିଲି। ତା ସାଙ୍ଗରେ କାଲି ଯେଉଁ ମ୍ୟାଡ଼ାମ୍ ସାର୍ ଆସିଥିଲେ ସାଦ ଦେବା ପାଇଁ, ସେ ଯେଉଁ ୟୁନିବିକ୍ର ବିସ୍କେଟ୍ ଆଣିଥିଲେ, ଏଠି ମୋ ପୁଅ ଖାଇଛି। ମୁଁ ଏଇ ଭିତରୁ ତିନିଟା ନେବି। ଆଉ ଯେଉଁ ଆଣିଥିଲେ ଡାଳିମ୍ବର ଜୁସ୍ଟା ଦେଖିପାରୁଥିବେ, ମୁଁ ତ କେବେ ଟ୍ରାଏ କରିନି, ଦେଖାଯାଉ କ'ଣ ଲାଗିବ। ତ ଚାଲନ୍ତୁ, ପିଇ ସାରେ, ଏଇ ଯେଉଁ ସରି, ଏତିକି ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଫଟାଫଟ ଖାଇଦେବା। ତା ଦେହରେ କଦଳୀଟା ମିଶଉଛି, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ନେଇକି ପଳେଇ ଆସିଲି ଖାଇବା ପାଇଁ। ଏତିକି ସାରା ଏଇଟା ପଛରେ ଖାଇବା ଆପଣଙ୍କୁ ଦେଖାଉଛି। ଏତିକି ସାରା ଏଇନା ଧୁଆ ହେଲା, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ସବୁ ଧୁଆ ହେଇଛି। ମୁଁ କହିଲି ଯାଉଛି ଖାଇକି ନେଇ ଆସି ଆପଣମାନଙ୍କୁ ଦେଖିବି। ଖାଇକି ଯାଉଛି ତ ବତୁରେଇ ଦେଲା ପରେ ଟେଷ୍ଟ ହେଉଛି। ଆଉ ରୁମ୍ଟା ଫାଙ୍କା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁଁ ସରୋଜିନୀ ଗୋଟେ ମାନେ ସକାଳୁ ସକାଳୁ ଆପଣଙ୍କ ସହିତ ଗବର ଗବର ହେବା ପାଇଁ ପଳେଇ ଆସିଛି। ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ତ ସବୁ କିଛି ଦେଖିଲେ, ଆଉ କ'ଣ ଦେଖିଲେ? ମଣ୍ଡା ପିଠା ଦେଖିଲେ, ଆଉ ଆମ ଘରକୁ ଯେଉଁ ନୂଆ ମେମ୍ବର, ନୂଆ ମେମ୍ବର ନୁହେଁ, ଯେଉଁ ସାର୍ ମ୍ୟାଡ଼ାମ୍ ଆସିଥିଲେ ଦେବା ପାଇଁ ମୋତେ ସାଦ, ତାଙ୍କୁ ବି ଦେଖିଲେ। ସବୁ କିଛି ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିକି ଦେଖିଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଇଟା ପ୍ରେସ୍ କଲେ ସାଙ୍ଗମାନେ ଆପଣମାନେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି। ହେଉଛି କଥା, ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ, ଟୋଟାଲ୍ ବି ସ୍କିପ୍ କରିବେନି। ମୋ ତରଫରୁ ଆପଣଙ୍କୁ ବହୁତ ମାନେ ବହୁତ ବହୁତ ରିକ୍ୱେଷ୍ଟ, ସ୍କିପ୍ କରି କରି ଦେଖିବେନି, ଫୁଲ୍ ଦେଖିବେ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଦେବେ ଭିଡ଼ିଓ ଦେଖି ସାରିଲା ପରେ। ଆଉ ଏମିତି ହେଉଛି କଥା। ମୁଁ କହିଲି ଯାଉଛି ସାଙ୍ଗମାନଙ୍କ କଥା ହେଇକି ଭିଡ଼ିଓଟା ଏଣ୍ଡ କରିଦେବା। ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯେମିତି ଦେଖିଲି ମଣ୍ଡା ପିଠା ଯାଉଛି ଗରମ କରିବି, ବ୍ରେଡ଼୍ ବି ଥୁଆ ତାକୁ ଯାଉଛି କରିବି। ଏମିତି ବହୁତ ସାରା ବାସନ ଫାସନ ପଡ଼ିଛି, ଯାଉଛି କରିବି। ଆଉ ଇଏ ହେଉଛି କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବୋଉ ତ କାଲି ପଳେଇଲେ, ମନ ଭଲ ଲାଗୁନି। ବୋଉ ଯେହେତୁ କାଲି 5ଟାରେ ବାହାରି ଗଲେ, ଭାଇନା ପୁଣି ଛାଡ଼ିକି ଫଟାଫଟ ରାତି 9ଟା ଭିତରେ ଆସିକି ପହଞ୍ଚିଲେ, ଛାଡ଼ିଲେ ତ ପଳେଇ ଆସିଲେ। ଘରେ ଭଲ ଲାଗୁନି। ବୋଉ ଥିଲେ କାଲି କେତେ କାମ ମୋର କରିଦେଇଛନ୍ତି, ପିଠାଟା କରିଦେଲେ। କାରଣ ସାଙ୍ଗମାନେ, ମୁଁ ଜନ୍ତି ପାରେ, କିନ୍ତୁ ମୁଁ ପିଠାଟା ଗଢ଼ି କେବେ ପାରିବିନି। ସବୁ ଆଣ ଜନ୍ତି ଦେବି, ମୁଁ ଗଢ଼ି ପାରିବିନି। ଲମ୍ବା ଲମ୍ବା ପିଠା ଗୁଡ଼ା ଗଢ଼ି ପାରିବି, କିନ୍ତୁ ଯେଉଁ ଗୋଲ ଗୁଡ଼ାକ ମୁଁ ଜମା ଗଢ଼ି ପାରିବିନି। ମୁଁ ଆଣ ଜନ୍ତି ଦେଲି, ପୁର ଭାଜିଦେଲି, ସବୁ କରିଦେଲି। ଆମ ବୋଉ ବସିକି ଗଢ଼ିଦେଲା। ଆମ ବୋଉଙ୍କର ମଣ୍ଡା ପିଠାଟା ବହୁତ ବଢ଼ିଆ, ଦେଖିପାରୁଥିବେ ଯେଉଁ ଖରାରେ ବସିକି ଜନ୍ତିଲି। ଆଉ ଯାହା ହଉ, ବୋଉ କହିଲେ ଆଉ ଥରେ ଯଦି ତୋର କ'ଣ ଖାଇବାକୁ ଇଚ୍ଛା ହେବ କହିବୁ, ମୁଁ କରିଦେବି, ଖାଇବୁ। ପଳେଇଲେ ଭଲ ଲାଗିଲାନି, କାରଣ ଯେଉଁ ଛାଡ଼, ସେଇ ଫିଲିଙ୍ଗସଟା କହିହେବନି, ଆପଣମାନେ ବୁଝିପାରୁଥିବେ ଆଶା କରୁଛି। ତ ସେ ଯାହା ବି ହଉ, ତାପରେ କାଲି ରାତିରେ ଆଉ କିଛି ଭିଡ଼ିଓ ବନେଇଲିନି। ଭାଇନା ତାଙ୍କର ଆସିକି ଦୁଇଟା ପିଠା ଖାଇକି ଶୋଇଲେ। ମୁଁ ଆସିଲାକୁ ମୁଁ ଶୋଇପଡ଼ିଛି। ଭାଇନା ଖାଇକି ଯାଇ ତଳେ ଶୋଇଲେଣି, ମୁଁ ଦେଖିଲି ଯେ ଭାଇନା ଆସିଲେଣି ବୋଲି। ମୋତେ ବି ଦିନ ସାରା ଟାୟାର୍ଡ଼, ଏପଟ ସେପଟ ଯେଉଁ ଗରମ ହେଉଛି, ତା ଦେହରେ ଯେଉଁ ପିଠା ଫିଠା କଲୁ, ଏମିତି ହେଉଛି କଥା। ତାପରେ ସେ ସାର୍ ମ୍ୟାଡ଼ାମ୍ ଯେଉଁ କାଲି ଆସିଥିଲେ ନେଇକି ମୋତେ ପଚାରିଲେ କ'ଣ ଖାଇବ। ମୁଁ ତାଙ୍କୁ କହିଥିଲି ଯେ ନାଇଁ ମ୍ୟାଡ଼ାମ୍, କିଛି ମୁଁ ଖାଇବିନି। କହିଲେ ନନଭେଜ୍ ଖାଇବ କି କ'ଣ ଖାଇବ? ମୁଁ କହିଲି ନା। ସେ ଭଲ ଭଲ ବିସ୍କେଟ୍ ଖାଆନ୍ତି ମୁଁ ଜାଣିଛି, କାରଣ ତାଙ୍କ ଘରେ ମୁଁ 9 ନାଇଁ 7 ଇୟର୍ସ ମୁଁ ରହିଛି, 7 ବର୍ଷ ମୁଁ ତାଙ୍କ ଘରେ ରହିଛି। ତେଣୁକରି ମୁଁ ସବୁ ଜାଣିଛି ସେ କ'ଣ ଖାଇବାକୁ ଭଲ ପାଆନ୍ତି, କ'ଣ ସେ ଖାଆନ୍ତି। ମୁଁ କହିଲି ମ୍ୟାଡ଼ାମ୍, ଆପଣ ଯେଉଁ ବିସ୍କେଟ୍ ଖାଆନ୍ତି ମୋତେ ସେଇଥିରୁ ଦେଇଦେବେ। ସେ ସେଇ ବିସ୍କେଟ୍ ଆଣିଥିଲେ, କେନ୍ଦ୍ରାପଡ଼ାରୁ ରସାବଳି ଆଣିଥିଲେ ଆଉ ଜୁସ୍ ଆଣିଥିଲେ। ଏମିତି ସବୁ ଆଣିକି ଆସି ହଠାତ୍ ପହଞ୍ଚିଲେ। ମୁଁ କିନ୍ତୁ ତାଙ୍କୁ ଠିକ୍ସେ ଚର୍ଚ୍ଚା କରିପାରିଲିନି, ଖାଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସ୍ ଲେଖା ଦେଲି। ସେଇ ଟାଇମ୍ରେ ପଡ଼ା ଆମର ପିଠା କରିବା ପାଇଁ ବ୍ୟସ୍ତ ହେଲୁଣି ନା। ତାପରେ ସିଏ ବି କହିଲେ ତମେ ଅସୁବିଧା ଲୋକ, ତମେ କ'ଣ ଆମକୁ ରୋଷେଇବାସ କରିକି ଦେବ? ତମେ ଆଗେ ଭଲରେ ଭଲରେ ଡେଲିଭରି ହେଇଯାଅ, ତାପରେ କେବେ ଆସିକି ଖାଇବ। ଆଉ ଯାହା ହଉ, ଆଉ ଆପଣମାନେ ବ୍ଲେସିଂ କରନ୍ତୁ, ଭଲ ଡେଲିଭରି ହେଇଯାଉ। ଆଉ ଗପିବିନି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭିଡ଼ିଓରେ ଦେଇଦେବେ। ୟା ପରଠୁ ମୁଁ କ'ଣ ଭିଡ଼ିଓ ବନେଇବି, ତ ସେ ଭିଡ଼ିଓ ଆପଣମାନେ କାଲି ଦେଖିବାକୁ ପାଇବେ। ତ ଏଇଠି ଭିଡ଼ିଓଟି ରଖିଦେଉଛି, ଦେଖା ନେକ୍ସଟ ଭିଡ଼ିଓ ରହୁଛି। ଲଭ୍ you all, Jay Jagannath, take care.